ଚାଷୀଙ୍କ ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା କିଣାଯିବ। 2300 ଟଙ୍କା ହେଲା MSP, minimum support price। 800 ଟଙ୍କା ଆମେ ଇନପୁଟ ଆସିଷ୍ଟାନ୍ସ, ଆମେ ସବସିଡି କହିନାହିଁ କି ବୋନସ୍ କହିନାହିଁ, ତାର ପଛରେ କାରଣ ଅଛି। ଆସିଷ୍ଟାନ୍ସ, ଚାଷୀକୁ କୋ ଆସିଷ୍ଟାନ୍ସ ଦରକାର, ସାର କିଣିବା ପାଇଁ ତାକୁ ସାହାଯ୍ୟ ଦରକାର, ବିହନ କିଣିବା ପାଇଁ ତାକୁ ସାହାଯ୍ୟ ଦରକାର ଏବଂ ଇନପୁଟ ଆସିଷ୍ଟାନ୍ସ ଚାଷୀକୁ ଦେବା ପାଇଁ ଯୋଉ 800 ଟଙ୍କାର କମିଟମେଣ୍ଟ କରିଥିଲୁ, ଧାନ ଉଠିବାର 24 ଘଣ୍ଟା ଭିତରେ ଚାଷୀମାନଙ୍କର ଖାତା ଆଜି ପଇସା ପଡ଼ିବା ଆରମ୍ଭ ହେଇଯାଇଛି। କିଛି ଲୋକଙ୍କର କମ୍ପ୍ଲେଣ୍ଟ ଅଛି, ପ୍ରଶାସନ ସାଙ୍ଗରେ ବି ମୁଁ ଆଲୋଚନା କରୁଥିଲି। କମ୍ପ୍ଲେଣ୍ଟ କାଣା ଅଛି କି ମଣ୍ଡିରେ ଏକରେ ବସ୍ତା ନେଇ ଦେବା, ମିଲର ମଣ୍ଡିରେ ବସ୍ତା ମାହଲିଆ ଯୋଗେଇ ଦେବାର ଦରକାର। ଯୋ ଧାନଟା ମଣ୍ଡିକେ ଚାଷୀ ନେଇକରି ଆସିବ, ଜଲ୍ଦି ବସ୍ତାରେ ଯଦି ଆଣିଛି ତାକୁ ଖାଲି କରି କରି ମିଲର ଭରବା, ଚାଷୀ ଭରବାର ନାଇଁ ନ। ଚାଷୀର ଧାନ ଓଜନ ହେବ, ମିଲର ଭରିକରି ସେଠୁ ନେଇକରି ଯିବ, FAQ quality check କରିବ। 17% ଯଦି ମଏଶ୍ଚର ଥିବ ତ ସେ ଏକ୍ସେପ୍ଟ କରିବ। 17 ପ୍ଲସ୍ ମାଇନସ୍ ବି ଟିକେ ହେଲେ ତାକୁ ବି ମିଲର ଏକ୍ସେପ୍ଟ କରିବ, ତାକୁ ରିଜେକ୍ଟ କରିପାରିବ ନାହିଁ। ଏଠି ଦଲାଲ ମାନେ କାଣା କରୁଛନ୍? ଦଲାଲ କାହାକୁ କହୁଛି? ମିଲର ମାନଙ୍କୁ କହୁଛି। ଯୋଉମାନେ କଟନୀ ଛଟନୀ କରୁଛନ୍, ସତର୍କ ହେଇଯାଉନ୍। ଅନେକ ଥର କୁହାଯାଇ ସାରିଛି ତାଙ୍କୁ, CSO ସାହେବକୁ ବି କୁହାହେଲାନ, ଜିଲ୍ଲାପାଳ, ADM, PD ସମସ୍ତଙ୍କୁ କୁହାହେଇଛି, ସବ୍ କଲେକ୍ଟର ମାନଙ୍କୁ କୁହାହେଇଛି। ଚାଷୀଙ୍କୁ ହଇରାଣ ଯଦି କେହି ମିଲର କରିବ, ଗଣମାଧ୍ୟମର ବନ୍ଧୁମାନଙ୍କର ବି ସାହାଯ୍ୟ ସହଯୋଗ ଚାହୁଁଛି। ଆମକୁ ବ୍ଲାକମେଲ ନାଇଁ କରବାର ଅଛି କାହାକୁ, ବଟ୍ ସେହି ସମୟରେ ମୁଁ ଏଇ ସ୍ପଷ୍ଟ ଆକାରରେ ଏଇ ସରକାରର ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସ। ଯିଏ ଦୁର୍ନୀତି କରିବା ପାଇଁ ଚେଷ୍ଟା କରିବ, ବନ୍ଧା ହେଇକରି ଭିତରକୁ ଯିବ, ଅନ୍ୟ କୌଣସି ରାସ୍ତା ନାହିଁ ତାର। ଆମେ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି ତାକୁ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କର ମାଧ୍ୟମରେ ଆମେ ଚାଷୀମାନଙ୍କୁ ବି କହିବା ପାଇଁ ଚାହୁଁଛୁ, ଅଧୈର୍ଯ୍ୟ ହୁଅ ନା, ଧୈର୍ଯ୍ୟ ରଖ। ଏଇ ସରକାର ଯୋଉ 3100 ଟଙ୍କା ଦିଆଯାଉଛି, ତୁମର ପରିଶ୍ରମର ଫଳ ପାଇଁ ତୁମକୁ ଦିଆହଉଛି, ଏଇ ମିଲରକୁ ବ୍ୟବସାୟ କରିବା ପାଇଁ ଦିଆହଉନି। ସରକାର ପାଖରେ ଅନେକ ବାଟ ଅଛି। ଯିଏ ସରକାରର ନିର୍ଦ୍ଦେଶକୁ ମାନିବ ନାହିଁ, ସେ ମିଲରର ଲାଇନ ବି କଟା ଯାଇପାରେ, ତାକୁ ଲିଫ୍ଟିଂ ଅର୍ଡର ବି ବନ୍ଦ କରି ଦିଆଯାଇପାରେ। ଏଇ କଥା ତାଙ୍କ ପାଖକୁ ଆପଣମାନେ ପହଞ୍ଚାଇବା ନିହାତି ଦରକାର। ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରି କହୁଛନ୍ କଣା ବସ୍ତା। ଆରେ ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା MSP ଥିଲା, ସେଥିରେ ଧାନ କିଣ? 24 ବର୍ଷରେ ତ କରଲ ନାହିଁ, ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାଥି କରୁଛନ୍। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତାଙ୍କ ପାଇଁ କହ। ଖାଲି ବସିକରି ଯଦି ତୁମର ସେତିକି ଥିଲା, ଯେନ୍ ମିଲ୍ ମାଲିକ କଣା ବସ୍ତା ଦେଇଛି ତାକୁ ଡାକି କରି ପ୍ରଶାସନକୁ କହିଥିତ କି ଏଇ ପ୍ରକାର ବସ୍ତା ଦିଆଯାଉଛି, ତାର ବିରୋଧରେ ଯାହା ଆକ୍ସନ ସରକାର ତରଫରୁ ନେବା ଦରକାର, ତାକୁ ତୁମେ ନିଅ। ଆସିଥିଲେ ମିଲ୍ ମାଲିକ ଭୁବନେଶ୍ୱର ଆସିଥିଲେ ଆମକୁ ଭେଟିବା ପାଇଁ କି ଆମର କଥା ଯଦି ତୁମେ ନାଇଁ ମାନବ ତ ଆମେ ଧାନ ନାଇଁ ଉଠାଉଁ। ମୋର ଚେମ୍ବରରେ ମିଟିଂ ହେଇଥିଲା ତାଙ୍କର ସାଙ୍ଗରେ। ଏଇଟା ମୁଁ ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିଦେବା ପାଇଁ ଚାହେଁ। କାଣା କୁହାହେଲା ସେଠି? ସେଠି କୁହାହେଲା କି ଯଦି ତୁମେ ଧାନ ନାଇଁ ଉଠାଇବ, ଏଠୁ ଯାଉ ଯାଉ ଏଠି କହି କରି ଯାଅ, ଲିଖିତରେ ଦେଇଦିଅ ତୁମେ ଧାନ ଉଠାଇବ ନାହିଁ। ସେ କହିଲେ 130 ଟଙ୍କା ଯଦି ଆମର ରେଟ୍ ନାଇଁ ବଢ଼ାଇବ, ମିଲିଂ ଚାର୍ଜେସ୍, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଯଦି ନାଇଁ ବଢ଼ାଇବ, ତ ଆମେ ଧାନ ନାଇଁ ଉଠାଉ। ସେଠି ତାଙ୍କୁ ସ୍ପଷ୍ଟ ହିସାବରେ ସପ୍ଲାଏ ସଚିବ ସଞ୍ଜୟ ସିଂ, ସପ୍ଲାଏ ମନ୍ତ୍ରୀ କୃଷ୍ଣ ପାତ୍ର, ମୁଁ ବସିଥିଲୁ। ତାଙ୍କୁ କୁହାଗଲା, ତୁମେ ଯଦି ଧାନ ନାଇଁ ଉଠାଇବ, ତୁମେ ଯେନ୍ ଚାର୍ଟର ଅଫ ଡିମାଣ୍ଡସ୍ ଦେଇଛ, ଏଇ ଚାର୍ଟର ଅଫ ଡିମାଣ୍ଡସକୁ ଆମେ ତେବେ ଏକ୍ଜାମିନ୍ କରି କରି ଆସନ୍ତା ବର୍ଷ ଯୋଉ ଲିଫ୍ଟିଂ ହେବ ସେ ସମୟରେ ତୁମର ସାଙ୍ଗରେ ଆଲୋଚନା କରି କରି ତାକୁ ଲିଫ୍ଟିଂ କରମୁ। 24 ବର୍ଷ ଧରିକରି ତ ତୁମକୁ କଷ୍ଟ ନେଇ ହଉଥିଲା, ଏଇ ରେଟ୍ରେ ତୁମକୁ ଅସୁବିଧା ନେଇ ହଉଥିଲା, ଆଜି କାହିଁକି? ଆଉ ଯଦି ତୁମେ ଲିଫ୍ଟିଂ କରିବା ପାଇଁ ପ୍ରସ୍ତୁତ ନୁହଁ ତ ଏଠି ଲେଖିଦିଅ, କଲେକ୍ଟର ଜିଲ୍ଲାପାଳମାନଙ୍କୁ ଆମେ ଏଇଠୁ ଖବର ପଠେଇଦେବୁ, ତାଙ୍କର ଲିଫ୍ଟିଂ ସେ କରିପାରିବେ ନାହିଁ, ତୁମର ମିଲ୍ର ଲାଇନ୍ କାଟିଦେବୁ। ତ ତୁମେ କହିବି ନି ପାର କି ଆମେ ଅନ୍ୟ ଜାଗାରୁ ଧାନ କିଣିକରି ଆଣିଛୁ। ମଣ୍ଡି ଛଡ଼ା ଅନ୍ୟ ଜାଗାରୁ ଧାନ କିଣି ନେଇପାରୁ। ସେଇଟା କହିଲା ପରେ ସେ କହିଲେ, ନାଇଁ, ଆମେ ଲିଫ୍ଟିଂ କରମୁ ଏଥର, पर ଆପଣ ଆମର କଥାକୁ ଧ୍ୟାନରେ ରଖିବେ। କହିଲେ, ହଁ, ସୁନିଶ୍ଚିତ ଆକାରରେ ନେକ୍ସଟ ସିଜନ ପୂର୍ବରୁ ଆମେ ଧ୍ୟାନରେ ରଖୁ, पर ସରକାରକୁ ବ୍ଲାକମେଲ କରି ନେଇ ପାର ତୁମେ। ତୁମେ ଯଦି ଭାବ କି ତୁମେ ୟା କହିକରି ସରକାରକୁ ବ୍ଲାକମେଲ କରବ, ସେଇଟା ଆମେ ଗ୍ରହଣ କରିବୁ ନାହିଁ। ଶାସନ କରିବାର କାମ ଆମକୁ ଲୋକ ଅଧିକାର ଦେଇଛନ୍ତି। ଲୋକଙ୍କର ଅଧିକାରରେ ଆମେ ଶାସନରେ ବସିଛୁ ଆଜି, ଆଉ ଆମେ ସୁଶାସନ ଏକା କରି କରି ଦେବୁ। କିଛି ପତ୍ରକାର ଲେଖିଲେ ମିଲ୍ ମାଲିକ ମାନଙ୍କୁ ଡାକି କରି ସେଟିଂ ଗେଟିଂ କରୁଛନ୍। ଏଇଟା ସେଟିଂ ଗେଟିଂର ସରକାର ନୁହଁ। ମନକୁ ପରିବର୍ତ୍ତନ କରାଯାଉ। ସେଟିଂ ଗେଟିଂ ଗୋଇଂ ହେଇଗଲେ ନ।
Food Corporation of India Act 1956, ତାର ସେକ୍ସନ 13ରେ ଲେଖା ହେଇଛି ଯେ ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସ୍ରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର ତରଫରୁ ଗୋଟେ ମୋକଦ୍ଦମା ଫାଇଲ୍ ହେଇଥିଲା, PIL। ସେତେବେଳେ ବି ଏଇଟା ଆଲୋଚନା ହେଇଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ଜଜମେଣ୍ଟରେ ଲେଖିଛନ୍ ଯେ 13 ଧାରା ଅନୁଯାୟୀ Food Corporation of India Act ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବାର ଲାଗି ବାଧ୍ୟ। ଏବଂ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ଯଦି କମ୍ ଦାମରେ କିଏ ଘିନେ, ତା ଲାଗି ଦଣ୍ଡର ବି ବ୍ୟବସ୍ଥା ଅଛି। କ୍ରିମିନାଲ କେସ୍ ହେବା ଏବଂ ସେଥିରେ ସେମାନେ ପନିଶମେଣ୍ଟ ପାଇବେ। ଏଇଟା ବି ମାନ୍ୟବର ହାଇକୋର୍ଟ କହିଛନ୍ତି। କିନ୍ତୁ ବିଗତ ସରକାର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକରି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା।
କିନ୍ତୁ ସେତେବେଳେ ସେମାନେ ଭୁଲିଗଲେ ଯେ ଯୁଡ଼େ ସରକାର ଚାହିଁଲେ ବି ଆଇନର ଉଲ୍ଲଙ୍ଘନ ନାଇଁ କରିପାରନ୍, ଆଇନର ଉଲ୍ଲଙ୍ଘନ ନାଇଁ କରିପାରନ୍। ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହେଉଥି, କଟନୀ ଛଟନୀ ନାଇଁ ଥାଇ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହେଉଥି, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଥି। ଇଏ ଏଗ୍ରିମେଣ୍ଟ ପରେ Food Corporation of India FCI ଆଉ ଓଡ଼ିଶାରେ ଧାନ ନାଇଁ କିଣିଲା। ସେଥିରେ ସେ କମିଟି ସ୍ପଷ୍ଟ ଭାବରେ କହିଛି, କେବଳ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଧାନ କିଣିବାର ଅଧିକାର ଅଛି ଏବଂ ସେମାନେ କିଣିବା ଲାଗି ବାଧ୍ୟ। ଆର୍ ଇ ଯେନ୍ ଏଗ୍ରିମେଣ୍ଟ କରିଛନ୍ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର, ଏଇଟା ବେଆଇନ। ଏମାନେ ଆଇନକେ ଉଲ୍ଲଙ୍ଘନ କରିକିରି କୌଣସି ଚୁକ୍ତି ନାଇଁ କରିପାରନ୍। ଏବଂ ସେତେବେଳେ ଆଲୋଚନା ବେଳେ ମୁଁ କହିଥିଲି ବି, ଏଇଟା ଖାଲି ପଇସା ଖାଇବା ଲାଗି ଏଇ ଚୁକ୍ତି ହେଇଛି, ହଜାର ହଜାର କୋଟି ଟଙ୍କା ଏଥିରେ ଆତ୍ମସାତ ହେଉଛି, ଆଉ ତାକେ ତୁରନ୍ତ ବନ୍ଦ କରାଯାଉ। ଇ ଯେନ୍ ରେକମେଣ୍ଡେସନ୍ ହେଇଥିଲା, ଏଟାକେ ସରକାର କେତେବେଳେ ବିରୋଧ ବି ନାଇଁ କରିଥିଲେ। ସେ କମିଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେସି, ବିଧାନସଭାରେ ବି କେହି ତାକେ ଆପତ୍ତି ନାଇଁ କରି। ତ ବର୍ତ୍ତମାନ ନୂଆ ସରକାର ଆଇଲା ପରେ ସେମାନେ ତ କହିଲେ 3100 ଟଙ୍କା କୁଇଣ୍ଟାଲରେ ଆମେ ଧାନ ଘିନିବୁ ବୋଲିକିରି, ସେଟା ଠିକ୍ ହେ, କିନ୍ତୁ ସେମାନେ ଯାହା କହେସନ୍ ସେ କାମ ଅନୁସାରେ ନାଇଁ କରନ୍। ଏହାଦର ସରକାର ସେମାନେ ଏହାଦର ସରକାର ବୋଇଲେ ଯେ କଟନୀ ଛଟନୀ ବନ୍ଦ ହେବା, ମୋଟେ କରେ ନାଇଁ ଦିଆଯାଏ ଏବଂ ଯେନ୍ମାନେ ଦଲାଲ ଅଛନ୍ ତାଙ୍କୁ ଆମେ ସେନ୍କେ ଭିତରକୁ ପଶେଇ ନାଇଁ ଦଉଁ, ଆର୍ ଇ ନିୟମ ଉଲ୍ଲଙ୍ଘନ କଲେ ସିଧା ଜେଲ୍ ପଠାମୁ। କେନ୍ଦ୍ର ସରକାର ଆଇନ କରିଥିଲେ ବି ଏମାନେ ନାଇଁ କହିଲେ ଯେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ ଘିନୁ ବୋଲିକିରି, ତା ନୀତିର କିଛି ପରିବର୍ତ୍ତନ ନାଇଁ କଲେ। ଏହାଦେ ଆମେ ଦେଖୁଛୁଁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଖବର ଆଉଛି ମନ୍ନିକି, ବିଭିନ୍ନ ଆଳରେ ଏମାନେ ଚାଷୀମାନଙ୍କରୁ ଧାନ ନାଇଁ ଘିନବା। ଯେହେତୁ ଯେନ୍ ଚାଷୀମାନେ ଧାନ ଉତ୍ପାଦନ ଆଗରୁ କରିଦେଇଛନ୍, ସେମାନେ ଜରି ବ୍ୟାଗରେ ଧାନ ରଖୁଛନ୍। ଆଗରୁ ଜରି ବ୍ୟାଗଟା ଗ୍ରହଣ କରୁଥିଲେ, ଏହାଦେ ସୋସାଇଟି ବାଲେ ଘିନିଲା ପରେ ସେ ଜରି ବ୍ୟାଗ ଗ୍ରହଣ ନାଇଁ କରବାର୍। ଏହାଦ୍ୱାରା ଲୋକପ୍ରତିନିଧିମାନେ ତାକୁ ଡାକିକିରି କହିଲା ବେଳକେ ହଁ ମାରି ଦଉଛନ୍, କିନ୍ତୁ ଧାନ ଧରିକିରି ଗଲେ ସେଟା ଆମେ ନାଇଁ ରଖୁ ବୋଲୁଛନ୍। ସେମାନେ କହୁଛନ୍ ତମେ ଅଖା ବ୍ୟାଗ ଦିଅ, ସେଥିରେ ଧାନ ଦିଅ, ଆର୍ ସେଟା ଫେର୍ ମିଲ୍ ବାଲେ ଯେନ୍ଟା ଦଉଛନ୍ କଣାଟା ମାନେ ସେଟା ଦଉଛନ୍, ସେଥିରେ ଧାନ ଆଣ। ଚାଷୀ କହୁଛେ ଆମକୁ ତ ଆଗରୁ ବସ୍ତା ନାଇଁ ଦେଇ, ଆର୍ ଆମେ ଏଠି ଧାନ ଭରି ସାରିଲୁନ, ଫେର୍ ଏଥିଟା ସେଠି କଲେ ଅଧିକା ଖର୍ଚ୍ଚ ହମୁ, ଆମଟା ଏଠି ଗ୍ରହଣ କର। ଆଜି ସକାଳେ ରୋତରୁ ବି ଫୋନ୍ କରିଥିଲେ ମନିକି, ଆଜ୍ଞା ସେ ବସ୍ତା ନାଇଁ ରଖବା, କଟନୀ ଛଟନୀ ଦମୁ ବୋଲିକିରି କୁସଙ୍ଗର ଚାଷୀମାନେ ହଁ ବୋଲିଥିଲେ। ତଥାପି ସେମାନେ ବୋଇଲେ ନେଇ 4 କେଜି କଟନୀ ବୋଇଲେ ଆମେ ତମର ଧାନ ନେଇ ରଖୁ, ଆମକୁ 8 କେଜି 10 କେଜି ଦରକାର, ସେନ୍ତା ବୋଲିକିରି ବି ତାକୁ ଧାନ ନାଇଁ ଘିନୁଥିଲେ। ବଲାଙ୍ଗୀର ବ୍ଲକ ଦେଗାଁ ବ୍ଲକରେ ବି ଠିକ୍ ସେ ଅବସ୍ଥା।
କାଁ ଭାଁ କେନ୍ ଜାଗାରେ ରଖୁଛନ୍ ଜରି ବସ୍ତା, କିନ୍ତୁ କଟନୀ ଛଟନୀ ସବୁ ଜାଗାରେ ହେଉଛି। ସରକାର କିଛି ଆକ୍ସନ୍ କାହାରି ବିରୁଦ୍ଧରେ ନାଇଁ ନେବାର୍।
ଗନି ବ୍ୟାଗର ଏ କ୍ୱାଲିଟି ଅଛି। ଫଟା ଗୋଟା ବ୍ୟାଗରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। ଚାଷୀମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗକୁ ଫୋପାଡ଼ି କରି ଅଖା ବ୍ୟାଗରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କର ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗକୁ ପକେଇବେ? ଆଉ ଯୋଉ କ୍ୱାଲିଟି ଅଛି ଗନି ବ୍ୟାଗର, ଏ କ୍ୱାଲିଟି ଅଛି। ଫଟା ଗୋଟା ବ୍ୟାଗରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ତେଣୁ ଚାଷୀଙ୍କୁ ଯୋଉ ପ୍ରାଥମିକତା ଦେବା କଥା ନୂଆ ବିଜେପି ସରକାର କହିଥିଲା, ସେଟା ବଲାଙ୍ଗୀରରେ ହଉନି। ତା ଜାଗାରେ ବଲାଙ୍ଗୀରରେ ଗୋଟେ ନୂଆ ଟ୍ୟାକ୍ସଟା କରାହେଇଛି ଧାନ ଉପରେ। ଏହାଠୁ ଜଣାପଡୁଛି ନୂଆ ବିଜେପି ଓଡ଼ିଶା, ବିଜେପିର ଓଡ଼ିଶାର ସରକାର ଚାଷୀଙ୍କର କଥା କେତେ ଚିନ୍ତା କରେ। ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯଦି କଟନୀ ଛଟନୀ ବନ୍ଦ ହେବ ନାହିଁ, ଫାର୍ମର୍ସ ମାନଙ୍କୁ ହ୍ୟାରାସମେଣ୍ଟ କରାଯିବ, ବାଧ୍ୟ କରାଯିବ ଚାଷୀମାନଙ୍କୁ କି ସେମାନେ ଡିଷ୍ଟ୍ରେସ୍ ହିସାବରେ ବ୍ଲାକମେଲ ହେଇକରି ଫୋର୍ସିବଲି ତାଙ୍କ ଧାନଟା କମ୍ ରେଟ୍ରେ, କମ୍ ୱେଟ୍ରେ ଆଉ କମ୍ ଅର୍ଗାନାଇଜେସନରେ ବିକିବେ, ବିଜେଡି ରାସ୍ତା ରୋକକୁ ଆସିଯିବ। It's a strict warning to the district administration of Balangir.